କଂଗ୍ରେସର ଗୋଟେ ହାଇ ଲେବୁଲ୍ ଡେଲିଗେସନ୍ ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଙ୍କୁ ଯଦି ସାକ୍ଷାତ କରିନଥାନ୍ତା, ଆଜି ଲୋକ ଅନ୍ଧାର ଭିତରେ ଥାନ୍ତେ। କାରଣ ଯେଉଁ ଅନାହାର ମୃତ୍ୟୁ କୁହାଯାଇପାରିବ, ଚାଉଳ ନ ପାଇ, ଖାଇବାକୁ ନ ପାଇ ଆମ୍ବ କୋଇଲିକୁ ଗୁଣ୍ଡ କରି ଯାଉ କରି ଖାଉଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିର ଆଦିବାସୀ ଭାଇ ଭଉଣୀମାନେ, ତାଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ସେମାନେ ତାଙ୍କ ଭିତରେ ଚାପି ଦେବା ପାଇଁ ଚାହୁଁଥିଲେ। କାରଣ ରାଜ୍ୟ ପ୍ରଶାସନ, ବିଶେଷ ଭାବରେ ମାନ୍ୟବର ଜିଲ୍ଲାପାଳ ବା ଜିଲ୍ଲାପାଳ ଏବଂ RDC ସେ ଅଞ୍ଚଳ ପରିଦର୍ଶନ କରିନାହାନ୍ତି, ବ୍ଲକର BDO ସେ ଅଞ୍ଚଳକୁ ଯାଇନାହାନ୍ତି ଏବଂ ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରତିନିଧି, ଯେଉଁମାନେ ସେ ଜିଲ୍ଲାରେ ରାଜନୀତି କରୁଛନ୍ତି, ସେମାନଙ୍କର ଏ ବିଷୟରେ ଧାରଣା ନାହିଁ। ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ତାଙ୍କର ବି ଏ ବିଷୟରେ ଧାରଣା ନାହିଁ। ପ୍ରଥମେ କଂଗ୍ରେସ ଦଳ ଏ ଘଟଣା ଘଟିବାର ପରଦିନ ଯାଇକି ପହଞ୍ଚିଛି। ବରିଷ୍ଠ ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ଜେନା ଏବଂ ତାଙ୍କ ଜିଲ୍ଲାର କନ୍ଧମାଳ ଜିଲ୍ଲାର ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ସମସ୍ତ ପୂର୍ବତନ ବିଧାୟକ, ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ବର୍ତ୍ତମାନର ଯେଉଁମାନେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ସରପଞ୍ଚ, ଯେଉଁମାନେ ସବୁ କଂଗ୍ରେସ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ବର୍ତ୍ତମାନର ଯିଏ ବିଧାୟକ ଅଛି, କଂଗ୍ରେସ ଦଳର ଯିଏ ଅଛନ୍ତି, ସମସ୍ତେ ଯାଇକି ସେ ଜାଗାରେ ପହଞ୍ଚି ତାଙ୍କର ଯେଉଁ ଅବସ୍ଥାକୁ ଦେଖିଲା ପରେ ଏ ଘଟଣାକୁ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଠି ଗୋଟିଏ ପକ୍ଷରେ ସେମାନେ ଆଦିବାସୀ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନିଯୁକ୍ତି ଦେଇକି ଆଦିବାସୀର ବାହବା ନେଉଛନ୍ତି, ଅପରପକ୍ଷେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟରୁ ତାଙ୍କୁ ନିଯୁକ୍ତି ଦେଇକି ମୁଖ୍ୟମନ୍ତ୍ରୀ ଭାବରେ ବାହବା ନେଉଛନ୍ତି। ଅପରପକ୍ଷରେ ଖାଦ୍ୟ ବିନା ସ୍ୱାଧୀନତାର 70-75 ବର୍ଷ ପରେ ବିନା ଖାଦ୍ୟରେ ଆମ୍ବ ଟାକୁଆ ଖାଇକି ଆଦିବାସୀର ମୃତ୍ୟୁବରଣ କରୁଛି। ଏଇ ଘଟଣାକୁ ଯେତେବେଳେ ଆମେ ଆମର ଡେଲିଗେସନ୍, ଗୋଟେ ବଡ଼ ଡେଲିଗେସନ୍ ଆମର ଯାଇଥିଲା, ସବୁ ବରିଷ୍ଠ ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ଏବଂ ଆମେ ଯେତେବେଳେ ଯାଇକି ସାକ୍ଷାତ କରିକି ମାନ୍ୟବର ରାଜ୍ୟପାଳଙ୍କ ସହିତ ଆଲୋଚନା କଲୁ, ରାଜ୍ୟପାଳ ସମସ୍ତ ଘଟଣାକୁ ଯେମିତି ରାଜ୍ୟ ସରକାର ତାଙ୍କୁ ଅବଗତ କରିନାହାନ୍ତି, ସେ ପ୍ରଥମେ ଶୁଣିଲେ ଆମଠୁ, ସେଇଭଳି ଭାବରେ ଅନୁଭବ ଆମେ କଲୁ ଏବଂ ତିନି ଚାରିଟି କଥାକୁ ରାଜ୍ୟପାଳ ସେଠି ରାଜି ହେଲେ। ପ୍ରଥମ କଥା, ଆମ ଡେଲିଗେସନ୍ ତରଫରୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଯେଉଁ ତାଙ୍କୁ ସମୁଦାୟ ଘଟଣାକୁ କହୁଥିଲେ ଏବଂ ମାନ୍ୟବର ବିରୋଧ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ ତାଙ୍କୁ ମେମୋରାଣ୍ଡମ୍ ପ୍ରଦାନ କଲେ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁ ଦୁଇ ଜଣ ମହିଳା, ତାଙ୍କୁ 25-25 ଲକ୍ଷ ଟଙ୍କା କରି, 20-20 ଲକ୍ଷ ଟଙ୍କା କରି ସେମାନଙ୍କୁ ଦିଆଯାଉ। ସରକାର ଯେଉଁ ଅବହେଳା କରିଛନ୍ତି, ଅବହେଳା ପାଇଁ ଯେଉଁ ତାଙ୍କର ମୃତ୍ୟୁ ଘଟିଛି। ଦ୍ୱିତୀୟ କଥା ହେଉଛି, 5 କିଲୋ ଚାଉଳରେ ଜଣେ ବ୍ୟକ୍ତି ସେଠି ଏ ଯେଉଁ ଭାତ ଯେଉଁଟା ଖାଆନ୍ତି, ସେଥିରେ 5 କିଲୋ ଚାଉଳ ତାଙ୍କ ପାଇଁ ଇନସଫିସିଏଣ୍ଟ ଗୋଟେ ଲୋକ ପାଇଁ ହେଉଛି। ଏବଂ ଏ ତିରୋଟ ସମୟରେ, ଯେଉଁ ସମୟରେ ବିଲକୁଲ ଚାଷବାସ କିଛି ନାହିଁ, କେବଳ ବର୍ଷା, ସେଠି ଯେଉଁ ଖାଇବା ପାଇଁ ଯେଉଁ ଅସୁବିଧା ହେଉଛି, ସେଥିରେ ବା ତାଙ୍କୁ ଅନ୍ୟ କିଛି ସୁବିଧା ମିଳୁନାହିଁ, ଯେଉଁଥିପାଇଁ ଆମ୍ବ ଟାକୁଆକୁ ସେମାନେ ଯାଇଛନ୍ତି, ତାଙ୍କୁ 15 କିଲୋ ଆଉ ଅଧିକ ଚାଉଳ ଦିଆଯାଉ। ମୁଁ ଜାଣିନି ମହାମହିମ ରାଜ୍ୟପାଳ ପରବର୍ତ୍ତୀ ଅବସ୍ଥାରେ କ'ଣ ଚିନ୍ତା କରିବେ। ସେଠି ଯେ କହିଲେ ନା, ମୁଁ ନିଜ ଅନୁଭବ କରୁଛି ଯେ ତାଙ୍କୁ 5 କିଲୋ ଚାଉଳ ବଦଳରେ ଯେଉଁ ଦାବି କରାଯାଇଥିଲା ଆମ ତରଫରୁ 15 କିଲୋ ଚାଉଳ ଦିଆଯାଉ ଏଇ 3 ମାସ ପାଇଁ, ସେଟା ସେ ରାଜି ହେଇଥିଲେ। ଏବଂ ଆଜି ଖବରକାଗଜ ଦେଖିଲା ପରେ ଆମେ ଭାବିଲୁ ବୋଧେ ସରକାର, ସେ ତୁରନ୍ତ କହିଲେ ସରକାରଙ୍କୁ ଜଣାଇବା, ତୁରନ୍ତ କହିଲେ ଚିଫ୍ ସେକ୍ରେଟାରୀଙ୍କର ମିଟିଂ ଡାକିବା ଏବଂ ମିଟିଂ ବି ଡକାଗଲା ଚିଫ୍ ସେକ୍ରେଟାରୀଙ୍କର। ଆମେ ଭାବିଲୁ ବୋଧେ 15 କିଲୋ ଚାଉଳ ବଢ଼ିଗଲା, ଗରିବ ଲୋକ ଉପକୃତ ହେଇଯିବେ ଏ ସମୟରେ 15 କିଲୋ ଲେଖା ଅଧିକ ଚାଉଳ ପାଇଲେ, କିନ୍ତୁ ତା ବି ସମ୍ଭବ ହେଲା ନାହିଁ। ସିଏ ଯେଉଁ 5 କିଲୋ ଚାଉଳ କାଟିକି ରଖୁଥିଲେ, ଦେଉନଥିଲେ, ବା ଏଇ ଯେଉଁ ସମୟ ଏଇ 3 ମାସ ଭିତରେ ଦେଇନାହାନ୍ତି ଚାଉଳ, ସେଇ ଶେଷ ମାସର ଚାଉଳକୁ ମଧ୍ୟ ଯାଇ ପହଞ୍ଚି ନାହିଁ ସେଠି। ସେ ଯେଉଁ ସିଏ ଗୋଟେ କ୍ରାଇମ୍, ସେ କ୍ରାଇମ୍କୁ ବଞ୍ଚିବା ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ କାଲି ଲୋକସଭା ଭବନରେ ବୈଠକ ଡାକିକି କରିଦେଲେ ଯେ 15 କିଲୋ ଲେଖେ ଚାଉଳ ଦିଆଯିବ। ଏବଂ ଆଜି ଯେଉଁ ମିଡ଼ିଆ ସବୁ ଲେଖିଛି, ମୁଁ ପ୍ରାୟ ବହୁତ ଖବରକାଗଜ ଦେଖିଲିଣି, ଏଥିରେ ଲେଖାଯାଇଛି ଯେ ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ, ମୁଁ ଆଶ୍ଚର୍ଯ୍ୟ ହେଉଛି, ତାଙ୍କୁ ଜଣେ ହେଡ଼ଲାଇନ୍ କରିଛି ଯେ ପେଟକୁ ଦାନା ଦାୟିତ୍ୱ ନେଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପେଟକୁ ଦାନାର ଦାୟିତ୍ୱ ନେଲେ। ସମସ୍ତଙ୍କୁ ଉପାସ ରଖିଥିଲେ, ଏବେ ଦାୟିତ୍ୱ ନେଲେ। 3 ମାସ 4 ମାସ ହେଇଗଲା ସରକାର, ସେ ଦାୟିତ୍ୱ ନେଲେ। ତେଣୁ ମୋର ନିର୍ଦ୍ଦିଷ୍ଟ ଭାବରେ କହିବା କଥା ହେଉଛି, ସରକାରଙ୍କୁ କୁହାଯାଇଛି ଯେ ବିଶେଷ ଭାବରେ ଦାବି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନା ମାନ୍ୟବର ରାଜ୍ୟପାଳ, ଆପଣ ନିଜେ ସେ ଅଞ୍ଚଳକୁ ଯାଆନ୍ତୁ, ପ୍ଲାଇଟ୍ କ'ଣ, କ'ଣ ତାଙ୍କର ମିଜେରି କ'ଣ, କେଉଁ ଅବସ୍ଥାରେ ଅଛନ୍ତି, ତାକୁ ଯାଇକି ଆପଣ ଦେଖନ୍ତୁ। ରାଜ୍ୟପାଳ ତୁରନ୍ତ ରାଜି ହେଇଛନ୍ତି ଏବଂ ଛଟ୍ ଯାତ୍ରା ପରେ ସେ ଯାଇକି ସେ ଅଞ୍ଚଳ ଗସ୍ତ କରିବେ। ଏପର୍ଯ୍ୟନ୍ତ ସେଠିକିରେ RDC ଯାଇନାହାନ୍ତି। କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି RDC inquiry କରିବେ। RDC କେମିତି ଇନକ୍ୱାରି କରିବେ? RDC ଯେଉଁ ଗର୍ହିତ ଅପରାଧର RDCଙ୍କର ହେଇଛି ଯେ ସେ ଏପର୍ଯ୍ୟନ୍ତ ସେ ଅଞ୍ଚଳକୁ ଯାଇନାହାନ୍ତି। ଏତେ ବଡ଼ ଘଟଣା ଘଟିଲା ପରେ, 2 ଜଣ ଆଦିବାସୀଙ୍କର ଅକାଳରେ ମୃତ୍ୟୁ ହେଇଯିବା ପରେ, ଆଉ 2 ଜଣ ଆଦିବାସୀ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ଆଉ 4 ଜଣ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏ ଅବସ୍ଥା ହେଲା ପରେ ବିନା ଖାଦ୍ୟରେ ଏପର୍ଯ୍ୟନ୍ତ RDC ଯାଇନାହାନ୍ତି, ସେ କ'ଣ ଇନକ୍ୱାରି କରିବେ? କଂଗ୍ରେସ ଦଳ ଏବଂ ଭାରତବର୍ଷରେ ଏଇ ଯେଉଁ ନୂଆ ଅବସ୍ଥା ସୃଷ୍ଟି କଲେ ଓଡ଼ିଶା ସରକାର, କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦାବି କରିବ ଏହାକୁ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, କାରଣ ଏ ସରକାରୀ ଅଫିସର ଯାଇକି ତାକୁ ତଦନ୍ତ କରିପାରିବେ ନାହିଁ। ଜଣେ ମନ୍ତ୍ରୀ, ସିଏ ହେଉଛନ୍ତି ଯୋଗାଣ ବିଭାଗର ମନ୍ତ୍ରୀ, ମୁଁ ତାକୁ କୁହାଳିଆ ମନ୍ତ୍ରୀ ବୋଲି କହୁଛି, ଯାହା ପାଟିରେ ପଶିଲା କହିଦେବା କଥା। ସେ ନ ଜାଣିକି ଇନକ୍ୱାରି ନ କରିକି, କିଛି ସେ ବିଷୟରେ ଧାରଣା ନଥାଇକି ସେ କହିଦେଇଛନ୍ତି ଯେ ନା, ବିଲକୁଲ ଚାଉଳ ଲୋକଙ୍କ ପାଖକୁ ଠିକ୍ରେ ଦିଆହେଇଛି ଏବଂ ଲୋକଙ୍କ ପାଖରେ ଚାଉଳ ଥିଲା। ଚାଉଳ ଥିଲା କ'ଣ ଖୁସିରେ ଖାଉଥିଲେ? ଆମ୍ବ କୋଳିକି ଖୁସିରେ ଯାଇ କରି ଖାଉଥିଲେ। ତେଣୁ ସ୍ପଷ୍ଟ ଭାବରେ ଯଦି କୁହାଯାଏ, ଇଏ ସରକାର ଏକ ଗୋଟିଏ ପକ୍ଷରେ କହୁଛନ୍ତି ଇଏ ହେଉଛି ମୋହନ ମାଝୀର ସରକାର, ଲୋକଙ୍କର ସରକାର, ଆଦିବାସୀ ନେତୃତ୍ୱ, କିନ୍ତୁ ଅନ୍ୟ ପକ୍ଷରେ ଆଦିବାସୀ ମାରଣ ବ୍ୟବସ୍ଥା ଏ ସରକାର କରିଛି, ଯାହାର ଦୃଷ୍ଟାନ୍ତ ହେଉଛି ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି ଦାରିଙ୍ଗବାଡ଼ିରେ, କନ୍ଧମାଳ ଜିଲ୍ଲାରେ, ଇଏ ହେଉଛି ତାର ସବୁଠୁ ବଡ଼ ଦୃଷ୍ଟାନ୍ତ। ରାଜରାସ୍ତାକୁ କଂଗ୍ରେସ ଯିବ ଏ ଘଟଣାର ଯଦି କୌଣସି ପ୍ରକାର ସମାଧାନ ସଠିକ୍ ବାଟରେ ନ କରାଯାଏ। ଏଇ ତିରୋଟ ସମୟରେ ଯଦି ଅଧିକ 15 15 କିଲୋ ଚାଉଳ ପ୍ରତି ବେନିଫିସିଆରୀକୁ ଦେବାର ବ୍ୟବସ୍ଥା ନ କରାଯାଏ, ଘରୁ ଦେଉଛନ୍ତି, ମୋହନ ମାଝୀ ଘରୁ ଦେବେ ନା ତାଙ୍କ ମନ୍ତ୍ରିମଣ୍ଡଳ କିଏ କାହା ଘରୁ ଚାଉଳ ଦେଉଛି? ଚାଉଳ ଖାଦ୍ୟ ସୁରକ୍ଷା ଆଇନରେ ଶ୍ରୀମତୀ ସୋନିଆ ଗାନ୍ଧୀ UPA ଅଧ୍ୟକ୍ଷା ଏବଂ ଡକ୍ଟର ମନମୋହନ ସିଂ ବିଶ୍ୱର ଶ୍ରେଷ୍ଠ ଅର୍ଥନୀତିଜ୍ଞ, ସେ ନିଷ୍ପତ୍ତି ନେଇକି ପାର୍ଲାମେଣ୍ଟକୁ ରାତି 12ଟା ପର୍ଯ୍ୟନ୍ତ ଚଲେଇକି ପାସ୍ କରିଛନ୍ତି ଯେ ଜଣେ ଲୋକର ହକ୍ ହେଉଛି ସେ ମାସକୁ 5 କିଲୋ ଚାଉଳ ପାଇବ, ଛୋଟ ହେଉ ବା ବଡ଼ ହେଉ। ତୁମେ ସେଥିରେ ବି କ୍ରାଇମ୍ କରିବ? It is purely criminal offence. ସେ ମରିଥିବା ଲୋକଙ୍କୁ ଏମାନେ ମାରି ଦେଇଛନ୍ତି ବୋଲି କୁହାଯାଇପାରିବ? ତେଣୁ ମୋର ନିର୍ଦ୍ଦିଷ୍ଟ ଭାବରେ କହିବା କଥା ହେଉଛି, କଂଗ୍ରେସ ନୀରବରେ ବସିବ ନାହିଁ। କଂଗ୍ରେସ କାଲି ହାତକୁ ନେଇଛି ଏ ବ୍ୟବସ୍ଥାକୁ। ମିଳିତ ଭାବରେ ସବୁ ବରିଷ୍ଠ ନେତା, ଷ୍ଟିଅରିଂ କମିଟି ମେମ୍ବର, ମାନ୍ୟବର ବିଧାୟକ, ପୂର୍ବତନ ସାଂସଦ, ମନ୍ତ୍ରୀ ସମସ୍ତେ ଆମେ ଏକତ୍ରିତ ଭାବରେ ଯାଇକି CLP ଲିଡରଙ୍କ ନେତୃତ୍ୱରେ, ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ଆମେ ଯାଇକି ସାକ୍ଷାତ କରିକି ଆସିଛୁ, ଜଣେଇଛୁ। ଅନୁଭବ ହେଉଛି ମୁଁ ଯେ ମାନ୍ୟବର ରାଜ୍ୟପାଳ ସମସ୍ତ ଘଟଣାକୁ ବୁଝିଛନ୍ତି ଏବଂ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କହିଛନ୍ତି। ଯଦି ସେଇ ସମୟରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଚାଉଳର ବ୍ୟବସ୍ଥାକୁ ଯଦି 15 କିଲୋ ପ୍ରତି ବ୍ୟକ୍ତି ପ୍ରତି ଏଇ 3 ମାସ ପାଇଁ ବଢ଼େଇ ନ ଦିଆଯାଏ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବ, ଲଢ଼େଇ ହେବ ଏବଂ ସରକାର ମାନିବାକୁ ବାଧ୍ୟ।